ଖବର ନମ୍ବର 1, 2022 ସୁଦ୍ଧା ସବୁ ଗାଁକୁ ବ୍ରଡ଼ବ୍ୟାଣ୍ଡ ସଂଯୋଗ। 2022 ସୁଦ୍ଧା ସବୁ ଗାଁକୁ ବ୍ରଡ଼ବ୍ୟାଣ୍ଡ ସଂଯୋଗ କରିବେ ମୋଦି ସରକାର। ଜାତୀୟ ବ୍ରଡ଼ବ୍ୟାଣ୍ଡ ମିଶନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସଞ୍ଚାର, ଆଇନ ଓ ନ୍ୟାୟ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ। ଏହି ଏନ୍ବିଏମ୍ ଯୋଜନା ଜନସାଧାରଣଙ୍କ ସମସ୍ତ ଆଶାଆକାଂକ୍ଷାକୁ ପୂରଣ କରିବା ସହିତ ଦେଶରେ ଡିଜିଟାଲ ସଞ୍ଚାର ଭିତ୍ତିଭୂମିରେ ଦ୍ରୁତ ପ୍ରଗତି ଆଣିବ ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ଡିଜିଟାଲ ସଞ୍ଚାର ଭିତ୍ତିଭୂମିରେ ଦ୍ରୁତ ଉନ୍ନତି ଆଣିବା, ଡିଜିଟାଲ ବିଭାଜନ ଦୂର କରିବା, ସମସ୍ତଙ୍କୁ ଡିଜିଟାଲ ସଶକ୍ତିକରଣ ଓ ଅନ୍ତର୍ଭୁକ୍ତୀକରଣ ସୁବିଧା ସହିତ ଶସ୍ତା ଓ ସର୍ବବ୍ୟାପୀ ବ୍ରଡ଼ବ୍ୟାଣ୍ଡ ସେବା ଯୋଗାଇ ଦେବା ଏନ୍ବିଏମ୍ର ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 2, ଏନ୍ଆର୍ସିକୁ ନବୀନଙ୍କ ନା। ଦେଶବ୍ୟାପୀ ଏନ୍ଏଏ ଓ ଏନ୍ଆର୍ସିକୁ ନେଇ ଚାଲିଛି ବିବାଦ। ତେବେ ପାର୍ଲାମେଣ୍ଟରେ ସିଏଏକୁ ସମର୍ଥନ କରିଥିବା ବିଜେଡ଼ି ଏନ୍ଆର୍ସି ବିଲ୍କୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ମୋଦି ସରକାର ଆଣୁଥିବା ବିଲ୍ଗୁଡ଼ିକୁ ବିଜେଡ଼ି ସମର୍ଥନ କରି ଆସୁଥିବା ବେଳେ ଏନ୍ଆର୍ସିକୁ ନବୀନ କାହିଁକି ନା କହିଲେ, ତାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ବୟାନବାଜି। ଲୋକେ ସିଏଏକୁ ଏନ୍ଆର୍ସି ସହିତ ଯୋଡ଼ି ଦେଖୁଛନ୍ତି। ତେଣୁ ଏହି ସମୟରେ ହିଁ ନବୀନ ସ୍ପଷ୍ଟ ବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ସିଏଏ ଦ୍ୱାରା ଭାରତର ନାଗରିକଙ୍କ କିଛି ଅସୁବିଧା ହେବାର ନାହିଁ, ବରଂ ବିଦେଶୀମାନଙ୍କର ଯାହା ଅସୁବିଧା ହେବ। ଏନ୍ଆର୍ସିକୁ କିନ୍ତୁ ତାଙ୍କ ଦଳ ପାର୍ଲାମେଣ୍ଟରେ ସମର୍ଥନ କରିବ ନାହିଁ। କିଛି ଦିନ ଧରି ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ନୂଆ ସମ୍ପର୍କ ଦେଖାଦେଇଥିଲା, ଏବେ ସେଥିରେ ଏକ ନୂଆ ଟ୍ୱିଟ୍ ଆସିଛି। ଯେମିତିକି ବିଜେଡ଼ିକୁ ବୁଝିବା ଓ ବୁଝାଇବାର ବିଜେପିକୁ ଏଥର ଝାଳ ବୁହାଇବାକୁ ପଡ଼ିବ। ଖବର ନମ୍ବର 3, ଟ୍ୟାକ୍ସ ଆଦାୟ କରିବେ କିନ୍ନର। ସାଧାରଣ ଲୋକଙ୍କ ଭଳି ଏଣିକି କିନ୍ନରମାନେ ମଧ୍ୟ ଉଚ୍ଛେଦରେ ସାମିଲ ହେବା ସହ ହୋଲ୍ଡିଂ ଟ୍ୟାକ୍ସ ଓ ଟ୍ରେଡ୍ ଲାଇସେନ୍ସ ଆଦାୟ କରିବେ। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିବିଏମ୍ସି ସହ ବୁଧବାର ଟିଜି ସ୍ୱୀକୃତି ଏସ୍ଏଚ୍ଜି ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରତି ମାସର ପଞ୍ଚମ ଦିନରେ ବିଏମ୍ସି ପକ୍ଷରୁ ମାସିକିଆ ରିପୋର୍ଟ କାର୍ଡ଼ ପ୍ରଦାନ କରାଯିବ। ଏହା ସହ ଗାଡ଼ି, ତେଲ, ଆଇଡେଣ୍ଟି କାର୍ଡ଼ ମଧ୍ୟ ଦିଆଯିବ। ଏହା ବ୍ୟତୀତ ପ୍ରତି 40 ଲକ୍ଷରେ 1% ଓ 60 ଲକ୍ଷ ଆଦାୟରେ 1.5% କିନ୍ନରମାନେ ପାଇବାର ଯୋଜନା ରହିଛି। ବିଏମ୍ସି ରାଜସ୍ୱ ବିଭାଗ ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ରଙ୍କ ସହ ଟିଜି ସ୍ୱୀକୃତି ଏସ୍ଏଚ୍ଜି ସଭାନେତ୍ରୀ ମେଘନା ସାହୁଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପ୍ରଥମତଃ ଗୋଟିଏ ବର୍ଷ ପାଇଁ କରାଯାଇଛି। ଖବର ନମ୍ବର 4, ଆଇପିଏଲ୍ 2020 ଅକ୍ସନରେ ଗ୍ଲେନ୍ ମାକ୍ସୱେଲ୍ ଦାମୀ ବ୍ୟାଟ୍ସମ୍ୟାନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ସିଜନ୍ 13 ଲାଗି ଗୁରୁବାର କୋଲକାତାରେ ଖେଳାଳି ନିଲାମ ଅନୁଷ୍ଠିତ ହୋଇଛି। ଏଥିରେ ଅଷ୍ଟ୍ରେଲୀୟ ପେସ୍ ବୋଲର ପ୍ୟାଟ୍ କୁମିନ୍ସକୁ ସର୍ବାଧିକ 15 କୋଟି 5 ଲକ୍ଷ ଟଙ୍କା ନିଲାମ ହୋଇଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ବ୍ୟାଟ୍ସମ୍ୟାନ୍ ଭାବେ 10 କୋଟି 75 ଲକ୍ଷ ଟଙ୍କା ନିଲାମ ହୋଇଛନ୍ତି। କୁମିନ୍ସକୁ କୋଲକାତା ନାଇଟ୍ ରାଇଡର ବୋଲି ଲଗାଇ ନେଇଥିବା ବେଳେ ମ୍ୟାକ୍ସୱେଲ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ନିଲାମ ନେଇଛନ୍ତି। ଚଳିତ ବର୍ଷ ହେଉଥିବା ନିଲାମୀରେ ସାରା ବିଶ୍ୱରୁ 338 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ କେବଳ ଭାରତର 190 ଜଣ ଅଛନ୍ତି। ନିଲାମରେ ସବୁଠୁ ଯୁବ କ୍ରିକେଟର ଭାବେ ଆଫଗାନିସ୍ତାନର ନୁର ଅହମ୍ମଦ ଅଛନ୍ତି। ତାଙ୍କ ବୟସ ମାତ୍ର 14 ବର୍ଷ 11 ମାସ। ଚଳିତ ଆଇପିଏଲ୍ ସିଜନ୍ ଖେଳାଳିଙ୍କ ଲାଗି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ବର୍ଷ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଖବର ନମ୍ବର 5, ବାବୁସାନଙ୍କ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଓଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ନାଁରେ ନୂଆ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଅଭିଯୋଗ ଆସିବା ପରେ ଏନେଇ ସଫେଇ ଦେଇଛନ୍ତି ନିଜେ ବାବୁସାନ। ବାବୁସାନ ଓରଫ ତନ୍ମୟ ମହାନ୍ତି ବିନା ହେଲମେଟରେ ବାଇକ୍ ଚଳାଉଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଗୋଟିଏ ମିନିଟ୍ରୁ ଅଧିକ ସମୟରେ ଭାଇରାଲ ହେବାରେ ଲାଗିଥିଲା। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବାବୁସାନ ଓରଫ ତନ୍ମୟ ମହାନ୍ତିଙ୍କ ନାମରେ 1000 ଟଙ୍କାର ଚାଲାଣ କଟାଯାଇଥିଲା। ଆଗାମୀ ଦିନରେ ଟ୍ରାଫିକ୍ ନିୟମକୁ ମାନିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଖବର ନମ୍ବର 6, ମାଗଣା କଲ୍ ଓ ଡାଟା ଯୁଗ ଶେଷ ହେବ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ମୋବାଇଲ ସେବାର ସର୍ବନିମ୍ନ ଦାମ ନିର୍ଦ୍ଧାରଣ କରିବାକୁ ଯୋଜନା ରଖିଛି। କଲ୍ ଓ ଡାଟାର ସର୍ବନିମ୍ନ ଦାମ କେତେ ରହିବା ଦରକାର, ଏହି ପ୍ରଶ୍ନର ଉତ୍ତର ଖୋଜିବା ଲାଗି ଟ୍ରାଇ ପକ୍ଷରୁ ଏକ ଚିଠା ଜାରି କରାଯାଇଛି। କେଉଁ ଆଧାରରେ ସର୍ବନିମ୍ନ ଦାମ ଧାର୍ଯ୍ୟ କରାଯିବ ଏବଂ ସେଥିପାଇଁ କେଉଁ ପଦ୍ଧତି ଗ୍ରହଣ କରାଗଲେ ଭଲ ହେବ, ତାହା ଟ୍ରାଇ ଜାଣିବାକୁ ଚାହୁଁଛି। ଏହା ଉପରେ ଟେଲିକମ୍ କ୍ଷେତ୍ରରେ ସମସ୍ତ ଅଂଶୀଦାରଙ୍କଠାରୁ ମତାମତ ମଗାଯାଇଛି। ଯଦି ମୋବାଇଲର ସେବାର ସର୍ବନିମ୍ନ ଦାମ ଧାର୍ଯ୍ୟ କରାଯିବ, ତେବେ କୌଣସି କମ୍ପାନୀ ତା'ଠାରୁ କମ୍ ଦାମରେ ସେବା ପ୍ରଦାନ କରିପାରିବେ ନାହିଁ। ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। ଯଦି କଲ୍ ପାଇଁ ସର୍ବନିମ୍ନ ଦାମ ଧାର୍ଯ୍ୟ କରାଯିବ, ତେବେ ଗ୍ରାହକମାନେ ଆଉ ମାଗଣା କଲ୍ କରିପାରିବେ ନାହିଁ। ସେହିପରି ସୁଲଭ ମୂଲ୍ୟରେ ମଧ୍ୟ ଡାଟା ମିଳିବା ଯୁଗ ଶେଷ ହୋଇଯିବ। ଅନ୍ୟ କମ୍ପାନୀକୁ ନମ୍ବରରେ କଲ୍ କରିବା ବେଳେ ଲାଗୁଥିବା 6 ପଇସାର ଚାର୍ଜକୁ ଶୂନ ସ୍ତରକୁ ଖସାଇବା ଲାଗି ଯେଉଁ ସମୟସୀମା ରହିଥିଲା, ତାହାକୁ ଟ୍ରାଇ ଆଉ ଏକ ବର୍ଷ ବଢ଼ାଇ 2021 ଜାନୁଆରୀ 1 ପର୍ଯ୍ୟନ୍ତ କରିଦେଇଛି। ଆଜିର ଶେଷ ଖବର, ସାରା ଦେଶରେ ଯେଉଁଠି ଥିଲେ ବି ମିଳିବ ରାସନ ସାମଗ୍ରୀ। ନୂଆ ପ୍ରଣାଳୀରେ ହେବ ରାସନ କାର୍ଡ଼। ସମାନ ମାନକ ଉପରେ ଆଧାରିତ ରାସନ କାର୍ଡ଼ ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିସାରିଛନ୍ତି। ସାରା ଦେଶରେ ସମାନ ପ୍ରକାର ରାସନ କାର୍ଡ଼ ବିତରଣ ହେବ।
ଦେଶରେ ସମାନ ପ୍ରକାର ରାସନ କାର୍ଡ଼ ପ୍ରଦାନ କରାଯିବା ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅବଗତ କରାଇଛନ୍ତି, ଯାହାଫଳରେ ଉପଭୋକ୍ତା କୌଣସି ରାଜ୍ୟରେ ବି ରାସନ ସାମଗ୍ରୀ କିଣିପାରିବେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଅଭିଯାନ ଆରମ୍ଭ ହୋଇଛି। ଏନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବଗତ କରିଦିଆଯାଇଛି। କିନ୍ତୁ ଏବେ ଛଅଟି ରାଜ୍ୟରେ ଏହି ଯୋଜନା ଲାଗୁ ହୋଇଛି। ତେବେ 2020 ଜୁନ୍ 1 ତାରିଖରୁ ଏହି ଯୋଜନା ସାରା ଦେଶରେ ଲାଗୁ କରାଯିବ ବୋଲି ଖାଦ୍ୟ ମନ୍ତ୍ରଣାଳୟର ଅଧିକାରୀ ହିଁ କହିଛନ୍ତି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।